ଢେଙ୍କାନାଳରେ ସରଗରମ ରାଜନୀତି। ବଢୁଛି ବିଜେଡିର ବଳ, ମଉଳୁଛି ପଦ୍ମ। ବିଜେଡିର ଛକା, ବିଜେପିକୁ ଝଟକା। ଆହୁରି ସଶକ୍ତ ହୋଇଛି ବିଜେଡି। 8 କାଉନସିଲରଙ୍କ ସହ ଶଙ୍ଖ ଧରିଲେ ହଜାରେରୁ ଅଧିକ ବିଜେପି ନେତା ଓ କର୍ମୀ। ଢେଙ୍କାନାଳରେ ବିଜେପିର କୃଷକ ସମାବେଶକୁ 24 ଘଣ୍ଟା ନ ପୂରୁଣୁ ଦଳ ଛାଡ଼ି ଶଙ୍ଖ ଧରିଛନ୍ତି ନେତା ଓ କର୍ମୀ। ପୂର୍ବତନ ନଗରପାଳଙ୍କ ସମେତ 8 କାଉନସିଲର ବିଜେପି ରାଜ୍ୟ ସଭାପତିଙ୍କୁ ଇସ୍ତଫାପତ୍ର ପଠାଇଥିଲେ। ରବିବାର ସମର୍ଥକଙ୍କ ସହ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି।
ଦୁର୍ଯ୍ୟୋଧନ ଦଳେଇ, ସେ ବି ମଧ୍ୟ ପୂର୍ବତନ କାଉନସିଲର। ବାପୁଜୀ ମଲ୍ଲିକ, ସେ ମଧ୍ୟ ପୂର୍ବତନ କାଉନସିଲର ବିଜେପିର, ସେମାନେ ଇସ୍ତଫା ଦେଲେ। ଏବଂ ରମେଶ ଚନ୍ଦ୍ର ସାମଲ, ଯିଏକି ଜିଲ୍ଲାର ଉପସଭାପତି ଅଛନ୍ତି, ସେ ମଧ୍ୟ ଇସ୍ତଫା ପତ୍ର ଦେଇଛନ୍ତି।
କାମ କରିବାର ଯେଉଁ ସୁଯୋଗ ସୃଷ୍ଟି ହେବା କଥା, ତାହା ଢେଙ୍କାନାଳ ଜିଲ୍ଲାରେ ହୋଇପାରୁନାହିଁ, ଯେଉଁଥିପାଇଁ ଅନେକ ଲୋକଙ୍କ ମନ ଭିତରେ ମନସ୍ତାପ ସୃଷ୍ଟି ହେଇଛି। ବହୁ ସଂଖ୍ୟାରେ ମଧ୍ୟ ଆଗାମୀ ଦିନରେ ଇସ୍ତଫା ଦେବେ ଭାରତୀୟ ଜନତା ପାର୍ଟି।
ଢେଙ୍କାନାଳ ଟାଉନ ହଲ୍ରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବାଜି ଚୌକିଠାରୁ ରାଲିରେ ଆସି ବିଜେପି କର୍ମୀ ଗଣେଶ ବଜାର ଟାଉନ ହଲ୍ରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାର 4 ବିଧାୟକଙ୍କ ସହ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପୌର ନିର୍ବାଚନ ପୂର୍ବରୁ ଢେଙ୍କାନାଳ ବିଜେପିକୁ ଝଟକା ଲାଗିଛି। ସେପଟେ ବିଜେପି ଲୋକଙ୍କ ସହ ନଥିବା କହିଛି ବିଜେଡି।
ଯେଉଁମାନେ ବିଜେପି ସହିତ ଥିଲେ ବହୁତ ବର୍ଷ ହେଲା, 20-30 ବର୍ଷ ଥିଲେ, ସେମାନେ ଜାଣିଦେଲେ ଆଉ ବିଜେପି ଦ୍ୱାରା ଏ ରାଜ୍ୟର ବିକାଶ ହେବନି, ଲୋକେ ତାକୁ ଗ୍ରହଣ କରୁନାହାନ୍ତି, ନେତୃତ୍ୱ ଗ୍ରହଣ କରୁନାହାନ୍ତି। ତେଣୁ ସେମାନେ ଆଜି ଆମ ସହିତ ଯୋଗ ଦେଇଛନ୍ତି, ଆମ ଦଳ ସହିତ।
ଢେଙ୍କାନାଳରେ ଆସନ୍ତା ନିର୍ବାଚନରେ ପ୍ରତିଫଳିତ ହେବ ଏବଂ ନିଶ୍ଚୟ ତାର ପ୍ରଭାବ ଢେଙ୍କାନାଳର ବିକାଶରେ ଏ ଯେଉଁ ଯୋଗଦାନ ଏବଂ ଏ ଯୋଗଦାନର ଯେଉଁ ପ୍ରକ୍ରିୟା, ତାହା ନିଶ୍ଚୟ ସହାୟକ ହେବ।
ଦୀର୍ଘ ଦିନ ହେବ ଭାରତୀୟ ଜନତା ପାର୍ଟିକୁ ଲୋକ ଦେଖି ସାରିଲେଣି, ତ ନିଶ୍ଚିତ ଭାବରେ ସେମାନେ ନିଜକୁ ପ୍ରତାରିତ ଅନୁଭବ କଲେ ଏବଂ ଆଜି ବିଜୁ ଜନତା ଦଳ ପରିବାରରେ ସାମିଲ ହେଲେ।
ବରିଷ୍ଠ ନେତାଙ୍କୁ ଅଣଦେଖା ଅଭିଯୋଗରେ ବିଜେପି ଛାଡ଼ିଛନ୍ତି ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।